ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 16/8/2023 ବୁଧବାର, ଶ୍ରାବଣ ପୁରୁଷୋତ୍ତମ ଅମାବାସ୍ୟା, ପୁଣି ମାସାନ୍ତ। ଆଜି ଅମାବାସ୍ୟା ମାସାନ୍ତ, କାରଣ ଆଉ ଗୋଟିଏ ଦିନ ପରେ ସଂକ୍ରାନ୍ତି। କିନ୍ତୁ ଆଜି ବୁଧବାର, ଆଜି ଅନ୍ତିମ ଦିନ, ମାସାନ୍ତ, ପୁରୁଷୋତ୍ତମ ମାସର ଅନ୍ତ ଆଜି, ମାନେ ତାର ଏ ମାସଟି ଯାକର ଅନ୍ତିମ ଦିବସ ଆଜି। ଆଜି ଦିନରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ମନେ ରଖନ୍ତୁ ଆପଣମାନେ। ଆଜି ଦିନରେ ଯଦି ମାସ ଯାକ ଆପଣ ସକାଳୁ ନ ଗାଧେଇଛନ୍ତି, ଆଜି ଟିକେ ଗାଧେଇ ପଡ଼ନ୍ତୁ, ମାସ ଯାକର ପୁଣ୍ୟ ଆପଣ ଅର୍ଜନ କରିବେ। କାରଣ ଆଜି ଉଦଯାପନୀ ଦିବସ। ଏଇ ଯେଉଁ ପୁରୁଷୋତ୍ତମ ମାସ ବା ମଳ ମାସ, ଏହାର ଉଦଯାପନୀ ଦିବସ। ମୁଁ ମୋ ମନରୁ କହୁନି, ପଦ୍ମପୁରାଣ ଅନ୍ତର୍ଗତ ଅସଂକ୍ରାନ୍ତିର ମାସେ ଜନ ପ୍ରଭାତୁ କରିବେ ଯେ ସ୍ନାନ, ମଧ୍ୟାହ୍ନେ ଘଟ ଏକ କରି ଲକ୍ଷ୍ମୀ ମାଧବ ପୂଜା ସାରି। ଆଜି ପୂଜା କାହାକୁ କରିବେ? ଲକ୍ଷ୍ମୀ ମାଧବ, ଲକ୍ଷ୍ମୀ ନାରାୟଣ। ବଢ଼ିଆ ନାଁଟି ଏଠି ମାଧବ, ଯେଉଁ ନୀଳମାଧବରୁ ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର କାହିଁକି ନା ଏଇ ଯେଉଁ ମଳମାସ ଠାକୁର, ପୁରୁଷୋତ୍ତମ ଠାକୁର, ଅଧିମାସ ନାରାୟଣ, କାଲିଠୁ ଆଉ ଦର୍ଶନ ମିଳିବେନି, ପୁଣି ବନ୍ଦ। ଯାଇ ଯେବେ ପୁରୁଷୋତ୍ତମ ମାସ ଆସିବ, ସେ ଦରୱାଜା ଖୋଲା ହେବ। ହବିଷ୍ୟ ଅପରାହ୍ନ କାଳେ ଏକବାରଟି ସୁନିଶ୍ଚଳେ, ପୂର୍ବ ମୁଖରେ ଅର୍ଘ୍ୟ ଚନ୍ଦ୍ର, ରାତ୍ରରେ ଅର୍ପିବ ନିସ୍ତେନ୍ଦ୍ର। ଆନନ୍ଦେ ପୁରାଣ ପଠନ, ଜାଗରେ ରହି ଦୀପଦାନ। ଜାଗର ରହିବେ ଆଜି ରାତିଟି, ଉଜାଗର ରହିବେ, ଆଜି ବିଶ୍ରାମ କରିବେ, ରାତିରେ ଶୋଇବେନି। ମାନେ ଯେଉଁମାନେ ବ୍ରତ ପାଳନ କରୁଛନ୍ତି, ମଳମାସ ଯିଏ ପାଳନ କରୁଛନ୍ତି, ଯେଉଁମାନେ ଏକାଦଶୀ ଠାରୁ ଆରମ୍ଭ କରିଛନ୍ତି, କେହି କେହି ୟାକୁ ପାଳନ କରିବା ପାଇଁ, କେହି କେହି ମାସକ ଯାକ ମଧ୍ୟ ଅଧିମାସ ପାଳନ କରୁଛନ୍ତି। ତେଣୁ ଏଠି କ'ଣ ଏମନ୍ତ ବିଧାନ ପ୍ରକାରେ ପୁରୁଷୋତ୍ତମ ପୂଜି ନରେ, ସ୍ତୁତି କରିବ ବିନୟରେ କର ଯୋଡ଼ିଣ ଆନନ୍ଦରେ। ଆନନ୍ଦରେ ହାତ ଯୋଡ଼ିବ ଭଗବାନଙ୍କୁ, କାହାକୁ? ଲକ୍ଷ୍ମୀ ମାଧବଙ୍କୁ। ପଛରେ ହୋମ କର୍ମ ସାରି ଶପଥ ପ୍ରଦକ୍ଷିଣ କରି, ଯେଉଁ ହୋମ ଯେଉଁ ଜାଗାରେ ହବ 7 ଥର ପ୍ରଦକ୍ଷିଣ, ଏବଂ ଶକ୍ତି ପ୍ରକାରେ ଦାନ ଦେବ। ଏ ବିଧି ଅଧିମାସ ପର୍ବ, ଯେ ଉଦ୍ୟାପନ ଆଚରିବ ଏ ବିଧି ସେ ଜନ ପାଳିବ। ଯେଉଁମାନେ ଏ ଉଦ୍ୟାପନକୁ ଆଚରଣ କରିବେ, ଏସବୁ ବିଧିକି ପାଳିବେ। କିନ୍ତୁ ଧରି ନିଅନ୍ତୁ ସମସ୍ତେ ମଳମାସ ପାଳନ କରିନାହାନ୍ତି, ତାହେଲେ ସିଏ କ'ଣ କରିବେ? ତାଙ୍କ ପାଇଁ କ'ଣ ଦରକାର? କିଛି ନ କଲେ ବି ସେଦିନ ସକାଳୁ ଉଠି, ଅର୍ଥାତ୍ ଆଜି ଦିନ, ମୁଁ ଆଜି ସେଦିନ କହିବାର ଅର୍ଥ ଯେତେବେଳେ ବି ମଳମାସ ଆପଣଙ୍କର 32 ମାସରୁ 36 ମାସ ଭିତରେ ଯେତେବେଳେ ବି ମଳମାସ ଆସେ ବା ଅଧିମାସ ଆସେ ବା ପୁରୁଷୋତ୍ତମ ମାସ ଆସେ, ସେଠି କ'ଣ କରିବେ? ସେ ମାସଟି ଯାକ ଆପଣ ଅନ୍ତିମ ଦିନ ସ୍ନାନ ସରିଗଲା ପରେ ନିହାତି ଭାବରେ କୌଣସି ବ୍ରାହ୍ମଣକୁ ଆପଣ ଭୋଜନ ଦାନଟିଏ ଦିଅନ୍ତୁ, ଦେଖିବେ ବହୁତ ପୁଣ୍ୟ ହେବ। ଯଦି ଆପଣଙ୍କୁ ବ୍ରାହ୍ମଣ ମିଳିବା ମଧ୍ୟ ଏମିତି ଜାଗା ଅଛି, ବ୍ରାହ୍ମଣଙ୍କୁ ଖୋଜିବାକୁ ପଡ଼ିବ। ଯଦି ଗାଈ ସେ ଜାଗାରେ ମିଳୁଛନ୍ତି, ତାଙ୍କୁ ଆପଣ ଦେଇପାରିବେ। କିନ୍ତୁ ଆଜି ଦିନରେ ପିତାମାତାଙ୍କୁ ସର୍ବପ୍ରଥମେ ମୁଣ୍ଡିଆଟିଏ ମାରିବେ। ଯେତେ ଦାନ ପୁଣ୍ୟ କରନ୍ତୁ, ମୁଣ୍ଡିଆଟିଏ ମାରନ୍ତୁ। ଯଦି ପାରୁଛନ୍ତି ହବିଷ୍ୟ ବ୍ରତ ପାଳନ କରନ୍ତୁ, ଗୋଟିଏ ସମୟ ଭୋଜନ କରନ୍ତୁ। ହୋମ କରିବା ଦ୍ୱାରା କ'ଣ ହୁଏ କି ଟିକେ ଘୃତ ଯଜ୍ଞ ହୁଏ। ତେଣୁ ଆଜିର ଦିନଟି ମହାନ ଦିନ, ମାସ ଯାକ ବ୍ରତର ଫଳ ଆଜି ଦିନରେ ହିଁ ଆପଣମାନେ ପାଇବେ। ତେବେ ଦର୍ଶକ ବନ୍ଧୁ, କଥା ତ ଏଇଠି ଆମେ ରଖିବା, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆସନ୍ତାକାଲି ଠିକ୍ ଏହି ସମୟରେ।